ମୁଁ ଜାଣିନଥିଲି ଲୋ ଗଙ୍ଗା, ତୁ ଏଠି ବିବାହ ହେଇଛୁ ବୋଲି। ତୁ ଆଜି ଏତେ ବଡ ଘର ବୋହୂ ହେଇଯାଇଛୁ। ମୁଁ ବହୁତ ଖୁସି ଲୋ ଗଙ୍ଗା, କେତେ ଖୋଜିଛି। ମୁଁ ଭାବିଲି ତୁ ଏ ଦୁନିଆରେ ଆଉ ନାହୁଁ ବୋଲି। ଭଗବାନ ବଡ ଲୋକ, ମତେ ଠିକ ଜାଗାରେ ପହଞ୍ଚେଇ ଦେଲେ।
ହେଲେ ଭାଇ, ଶେଷରେ ତମେ
କଣ ଆଉ କରିଥାନ୍ତି ଲୋ ଗଙ୍ଗା? ଭାଇକୁ ସେଦିନ କଥା ଦେଇଥିଲି, ଯେ ପର୍ଯ୍ୟନ୍ତ ନିଜ ଗୋଡରେ ନିଜେ ଛିଡା ନ ହେଇଛି ସେ ପର୍ଯ୍ୟନ୍ତ ଘରକୁ ଫେରିବିନି ବୋଲି। ହେଲେ ନବୀନ ଆଉ ପ୍ରିୟମନ୍ତୀ ମତେ ଚାକିରି ଦେବା ବାହାନା କରି ଫସେଇ ଦେଲେ, ଫସେଇ ଦେଲେ ଲୋ ଗଙ୍ଗା, ଫସେଇ ଦେଲେ।
ହେଲେ ଭାଇ, ମୁଁ ଏବେ ବୁଝିପାରୁନି, ଆମେ ଏବେ କଣ କରିବା?
ଆଉ କିଛି ଦରକାର ନାହିଁ ଲୋ ଗଙ୍ଗା, ପାଇଯାଇଛି ମୋ ଗେହ୍ଲେଇ ଭଉଣୀକୁ ଯେତେବେଳେ ପାଇଯାଇଛି, ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ମୁଁ ଏବେ ଆସୁଛି ଗଙ୍ଗା, ଆସୁଛି।
ଭାଇ, ନାଇଁ ଭାଇ, ଏତେ ଦିନ ପରେ ତମେ ମୋ ଘରକୁ ଆସିଛ, ସେମିତି କଣ ଚାଲିବ? ମୁଁ ଆଜି ତମ ମନପସନ୍ଦର ଜିନିଷ କରିଛି। ହଁ ଭାଇ, ମୁଁ କ୍ଷୀରି କରିଛି, ଆଉ ମୁଁ ତମକୁ ମୋ ନିଜ ହାତରେ ଖୁଆଇଦେବି। ଭାଇ, ତମେ ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଆସ।
ଆଜକୁ ଏକ ମାସ ହେଇଗଲା, ମୋ ଭାଉଜଙ୍କ ହାତ ରନ୍ଧା କ୍ଷୀରି ଖାଇନି କି ତାଙ୍କ ପଣତରେ ମୁହଁ ପୋଛିନି। ମୋ ଭାଇ ଭାଉଜ କେମିତି କେଉଁ ଅବସ୍ଥାରେ ଥିବେ ତାହା ବି ଜାଣିନି।
ଭାଇ, ଭାଇ, ତମେ ପୁଣି କାନ୍ଦିଲ? ମୁଁ ତମ ପାଇଁ କ୍ଷୀରି ଆଣିଛି, ଆସ।
ଏ ହରାମଜାଦା, ତୋର ତ ସାହସ କମ ନୁହେଁ। ମୋ ଘରେ ପଶି ମୋ ସ୍ତ୍ରୀ ସହିତ ତୁ ବେଶ ଆଖଡ଼ା ଜମେଇଛୁ।
ନାଇଁ ନାଇଁ, ସେ ହଉଛି ତମ ଭାଇ।
ଅବେ ହେ, କେତେ ନମ୍ବର ଭାଇ? ଚୁପ୍ ରହ କହୁଛି। ଆଜିକାଲି ପୁରୁଣା ପ୍ରେମିକ ମାନଙ୍କୁ ପରିଚୟ ଦେବାର ଏ ହଉଛି ଧରମ ଭାଇ ଗୋଟିଏ ପ୍ରକାର ମାଧ୍ୟମ।
ଅସତ, ତମେ କାହା କଣ କହିଦେଉଛ? ଠିକ କହିଦେଉଛ ତ?
କହୁଛି ତୋ ଭଳି ଗୋଟେ ବେଶ୍ୟାକୁ।
ଏ ବାବୁ, ମୁହଁ ସମ୍ଭାଳି କଥା କହ। ଆଉ ମଧୁରିଏ କିଛି କହିଲେ ସିଧା ଫେରିଦେବେ।
ଭାଇ, ଛାଡ଼ ଭାଇ, ତମକୁ ତମ ଗଙ୍ଗାର
ଆଜି ମୋ ଗଙ୍ଗା ପାଇଁ ତତେ ଛାଡି ଦଉଛି।
ପାତ୍ର ସବୁବେଳେ ଶାନ୍ତ, ହେଲେ ପୁନେଇ ତିଥିରେ ସମୁଦ୍ର ଭଳି ମୋ ମହା ଅଶାନ୍ତ। ଆବେ ଏ ହରାମଜାଦା, ତୋର ତ ସାହସ କମ ନୁହେଁ। ତୁ ମୋ ଉପରକୁ ହାତ ଉଠେଇଦେଲୁ।
ଆଉ ଗଙ୍ଗା, ଖୁସିରେ ଥା। ଆଉ କେବେ ଆସିବି। ଖୁସିରେ ଥା ଗଙ୍ଗା, ଖୁସିରେ ଥା। ମୁଁ ଆସୁଛି ଗଙ୍ଗା, ଆସୁଛି।